ପଦ୍ମପୁର ପ୍ରଚାର ସଭାରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟାର୍ଗେଟ କରିବା ପରେ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। କହିଛନ୍ତି ଯେ ଗତ 15 ମାସ ହେଲା ଚାଷୀଙ୍କୁ ସେମାନଙ୍କର ହକ୍ ଦେବା ପାଇଁ ଦାବି କରି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ଚାପ ଏବଂ ଚାଷୀ ଆନ୍ଦୋଳନ ଫଳରେ ଫସଲ ବୀମା ବାବଦ ହକ୍ ପାଇଛନ୍ତି ଚାଷୀ। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କର ବାହାଦୁରୀ କ'ଣ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଆମର ଚାଷୀ ଭାଇମାନଙ୍କର ଚାପରେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାପରେ ଏହାନି ଆମର ଚାଷୀ ଭାଇମାନେ ତାଙ୍କର ହକ୍ ପାଇପାରୁଛନ୍। ଏଥିରେ କେନ୍ଦ୍ର ସରକାର କି କେନ୍ଦ୍ର କୃଷି ମନ୍ତ୍ରୀଙ୍କର କିଛି ବାହାଦୁରୀ ନେବାର କିଛି ଆବଶ୍ୟକତା ହିଁ ନାଇଁନ। ଏଥିରେ ତାଙ୍କର ଆମର ଚାଷୀ ଭାଇମାନେ ତାଙ୍କର ହିଁ ହକ୍ ପାଇଲେ, ଅଲଗା କାହାରିର ହକ୍ ନାଇଁ ପାଇ। ଆଉ ଯଦି ମୋତେ ଲାଗ୍ସି କି ଏହାନି ଯଦି ମୋର୍ ବାପାଙ୍କର ଦେହାନ୍ତ ନାଇଁ ହେଇଥିତା, ତାହେଲେ ଚାଷୀ ଭାଇମାନେ ତାଙ୍କର ହକ୍ ବି ନାଇଁ ପାଇପାରିଥାନ୍ତେ।
ପଦ୍ମପୁର ପ୍ରଚାର ସଭାରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟାର୍ଗେଟ କରିବା ପରେ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। କହିଛନ୍ତି ଯେ ଗତ 15 ମାସ ହେଲା ଚାଷୀଙ୍କୁ ସେମାନଙ୍କର ହକ୍ ଦେବା ପାଇଁ ଦାବି କରି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ଚାପ ଏବଂ ଚାଷୀ ଆନ୍ଦୋଳନ ଫଳରେ ଫସଲ ବୀମା ବାବଦ ହକ୍ ପାଇଛନ୍ତି ଚାଷୀ। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କର ବାହାଦୁରୀ କ'ଣ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।